3 ଦିନର ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ 63 ବର୍ଗ ମିଲିମିଟର ବର୍ଷା ହେବାର ଅନୁମାନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଯେଉଁ MB 37 number ପୋଲଟି କରାଯାଇଛି, ପ୍ରାୟ 3 ଫୁଟ ଉପରେ ପାଣି ଯାଉଛି। ତା ପ୍ରଭାବରେ ରାସ୍ତାର ସେପଟେ ଶହେ ଶହେ ଗାଡ଼ି, ଏପଟେ ବି ଶହେ ଶହେ ଗାଡ଼ି ଛିଡ଼ା ହେଇଛି। ବର୍ତ୍ତମାନ ଆମେ ଏ ଅଞ୍ଚଳର ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା। ଦେଖିବ।
ଏଠି ବ୍ରିଜ୍ ପାଇଁ ଅସୁବିଧା। ଆମ ଫାଟେ ଘର, ଏ ମେଡ଼ିକାଲ, ଆମ ଘରରୁ ଗୋଟେ ଭଞ୍ଜାର ମେଡ଼ିକାଲ ପାଇଁ ଟିକେ ସାମାନ ନେବାକୁ ଆସୁଛୁ। ସବୁବେଳେ ବ୍ରିଜ୍ରେ ପାଣି ହେଇଯାଉଛି ସବୁ ବର୍ଷ, କିଛି ସୁବିଧା ନାହିଁ। ବ୍ରିଜ୍ ଅଧା କରିକି ଛାଡ଼ି ଦେଇଛି। ଆମ ପ୍ରୋବ୍ଲେମ୍ କିଛି ମେଡ଼ିକାଲ ପ୍ରୋବ୍ଲେମ୍, କିଛି ଡେଲିଭରି ପ୍ରୋବ୍ଲେମ୍ ହେଲେ କେମିତି ଯିବେ କୁହ? ରାସ୍ତା ବି ଅଛି ଏପଟରେ, ରାସ୍ତା ବି ଭଲ ନାହିଁ। ଟିକେ ଜଲ୍ଦି ଜଲ୍ଦି ବ୍ରିଜ୍ଟା ଟିକେ ବନାଇବାକୁ କୁହ। ବେଶୀ ସବୁବେଳେ ପ୍ରୋବ୍ଲେମ୍। ଦେଖ କେତେ ଲୋକ ଛିଡ଼ା ହେଇଛି, କେତେ ଲୋକର କାମ ଧନ୍ଦା ସବୁ କିଛି ଅଛି, ବାଦି ଅଛି। ଦେଖ, ଏବେ ଆଉ ଗୋଟେ ଅଧା ଘଣ୍ଟା ବର୍ଷା ହେଲେ ବ୍ରିଜ୍ ଆଉ ଗୋଟେ ଖୋଲିଯିବ। ପାଣି କେତେବେଳେ କମିବ କୁହ? ଟିକେ ଜଲ୍ଦି ଜଲ୍ଦି ଟିକେ ବ୍ରିଜ୍ଟା ଟିକେ କମ୍ପ୍ଲିଟ୍ କଲେ ଆମର ଟିକେ ସୁବିଧା ଭଲ ହେଇଥାନ୍ତା। ବହୁତ 3-4 ଘଣ୍ଟା କାଲିରୁ ବି ଅଛି। କାଲି ଜଷ୍ଟ ଟିକେ କମିଥିଲା, ଗୋଟେ ଗାଡ଼ି ବୋଧେ ଯାଇଛି, ଗୋଟେ ଡାଉଟ୍ ବି ଲାଗୁଛି। ଏବେ ଦେଖ, ବର୍ଷା ପାଣି ଏବେ ବି କମିନି। ଆଉ ଟିକେ ଅଧା ଘଣ୍ଟା ପରେ ଆଉ ଟିକେ ବର୍ଷା ହେଲେ ଆଉ ଟିକେ ବଢ଼ିଯିବ। କେମିତି ଯିବ କୁହ? ମେଡ଼ିକାଲ ଟିକେ ଡେଲିଭରି କିଛି ପ୍ରୋବ୍ଲେମ୍ ହେଲେ କେମିତି ଯିବେ କୁହ? ଛାଡ଼ିବେ ତ ନାଇଁ ଗାଡ଼ି। ଆଉ ବାଲିମେଲା ବି ଏତେ ଭଲ ଟ୍ରିଟମେଣ୍ଟ ହେଉନା, ଖାଲି ମାଲକାନଗିରି ସାରା।
ଭାଇ, କୋଉଠିକୁ ଯାଇଥିଲି, ଯାଉଥିଲେ ଆଉ କ'ଣ ହେଲା ଯେ ଆପଣ ବ୍ୟାକ୍ ପଳାଉଛନ୍ତି?
ଆଜ୍ଞା, ମୁଁ ଯାଉଥିଲି ତେନ୍ତୁଳିଗୁଡ଼ା, ଗୋଟେ ଛୋଟ ଛୁଆଟା ନିମୋନିଆ ହେଇଥିଲା। ଆଉ ଯୋଉ ବ୍ରିଜଟା ପାଣି ଭର୍ତ୍ତି ହେଇକି ଅଛି, ସେଇ ଯୋଗୁଁ ପୁଣି ଥରେ ବ୍ୟାକ୍ କରିକି ଆମକୁ ଆଉ ଗୋଟେ କୋଉ ରାସ୍ତା ଗୋଟେ ଖୋଜିବାକୁ ପଡ଼ିବ ଯେ ସେ ପେସେଣ୍ଟଟା ତ ଇଏ ପାଇଁ ବୋଲିକିରି।
ଆପଣ ଯୋଉ ବୁଲିକି ଯିବେ, କେତେ ଦୂର ଏକ୍ସଟ୍ରା ବୁଲିବାକୁ ପଡ଼ିବ?
ବୁଲିବାକୁ ମାନେ ଏପଟେ ଗଲେ ଆଜ୍ଞା ଗୋଟେ ଆମକୁ 30-35 ଭିତରେ ପଡ଼ିଥାନ୍ତା, ଆଉ ବୁଲି ଗଲେ ଆମକୁ 50-60 ଏମିତି ପଡ଼ିଯିବ, 60+ ବି ହେଇଯାଇପାରେ।
କୋଉ ମେଡ଼ିକାଲକୁ ନେବେ ଆପଣ ପେସେଣ୍ଟ?
ଆଜ୍ଞା, ସେଇଟା ନିମୋନିଆ ପେସେଣ୍ଟ, ସେଇଟା ଆମକୁ ମାଲକାନଗିରି ହିଁ ନେବାକୁ ପଡ଼ିବ ଆଜ୍ଞା, ହେଡ଼କ୍ୱାର୍ଟର।
ଆଚ୍ଛା, ତେବେ ବାରମ୍ବାର ଏ ପ୍ରକାର ଅନେକ ଲୋକ ସମସ୍ୟାର ସମ୍ମୁଖୀନ
ଆଜ୍ଞା, ଏଇଟା ଏ ବର୍ଷ ବୋଲିକି ନାହିଁ ଆଜ୍ଞା, ଆମ ଆଗରେ ବି ବହୁତ ଥର ଆସୁଛୁ, ରିଟର୍ନ ଯାଉଛୁ ଏଇ ଗୋଟେ ବ୍ରିଜ ପାଇଁ ବୋଲିକିରି, ଆଉ ସବୁବେଳେ ସେମିତି ହଇରାଣ ହଉଛୁ ଆଜ୍ଞା।
କାହାକୁ ଆପଣ ନିନ୍ଦା କରିବେ ଏ ବିଷୟରେ?
ଆଜ୍ଞା, କାହାକୁ କହିବୁ ଆଜ୍ଞା ଆମେ, ମାନେ କାହାକୁ ନିନ୍ଦା କହିବୁ ଆଜ୍ଞା? ଯିଏ କାମ କରୁଛନ୍ତି ତାଙ୍କେ ତ କରୁନାହାନ୍ତି, ଆମେ କାହାକୁ କହିଲେ ଆମେ କ'ଣ ହବ ଆଜ୍ଞା?
ଯେଉଁ ପ୍ରତିବର୍ଷ ବନ୍ୟା ପାଣିରେ ଆପଣ ମାନେ
ସେପଟେ ଗାଡ଼ି ରହୁଛି, ବ୍ରିଜ୍ ଏପଟେ ଅଛି, ପାଣି ଭର୍ତ୍ତି ହେଇଗଲା, ଗାଡ଼ି ସେପଟେ ରହିଯାଉଛି, ଏପଟେ ଯାଉଛି, ଯିବା ଆସିବା ପାଇଁ ବାଟ ନାହିଁ। ବାଲିମେଲା ମାଲକାନଗିରି ଯାଇକରି ବାଲିମେଲା ମାଲକାନଗିରି ଯିବା ପାଇଁ ବାଟ ନାହିଁ। ଏଠି ଗୋଟେ ଏକା ରାସ୍ତା, ବ୍ରିଜ୍ ଭର୍ତ୍ତି ହେଇଗଲା ପାଣିରେ, ଗାଡ଼ି ଏପଟେ ଅଛି ସେପଟେ ଅଛି, ଯାଇପାରୁନି ଗାଡ଼ି। ହେଇଗଲା, କାଲି ମୁଁ ଅଛି ସବୁ ବର୍ଷ, ସବୁ ବର୍ଷ ବ୍ରିଜ୍ ହେଲେ ଭଲ ହେଇଥାନ୍ତା ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ, ଯେଉଁ ଏଠାରେ ନିର୍ମାଣାଧୀନ ବ୍ରିଜଟି ସମ୍ପୂର୍ଣ୍ଣ ହୋଇପାରିନି। ଦୀର୍ଘ 7 ବର୍ଷରୁ ନିର୍ମାଣାଧୀନ ହେଇକି ଅଧା ମାନେ ଏମିତି ଅଧା ଅବସ୍ଥାରେ ଅଛି। ଆପଣ ଦେଖିପାରୁଥିବେ, ଏ ବ୍ରିଜଟା ସମ୍ପୂର୍ଣ୍ଣ ହେଲେ ଏ ଅଞ୍ଚଳବାସୀ ବନ୍ୟା ଦାଉରୁ ରକ୍ଷା ପାଇପାରିବେ। ଦେଖିବା ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ବ୍ରିଜ ନିର୍ମାଣ ପାଇଁ। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।